ସମସ୍ତ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଆଜିର ଗଣିତ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପିଲେ, ଆମେ ବିଗତ କ୍ଲାସ୍ ମାନଙ୍କରେ ଏହି ସ୍ଥାନାଙ୍କ ସମତଳରେ ଥିବା ଦୁଇଟି ବିନ୍ଦୁ ମଧ୍ୟରେ ଦୂରତା ସମ୍ପର୍କରେ ଜାଣିଥିଲେ। ତମର ମନେ ଥିବ, ଆମେ ସେତେବେଳେ ପଢ଼ୁଥିଲେ ଯେ ଆମର ସ୍ଥାନାଙ୍କ ସମତଳରେ ଥିବା ଦୁଇଟି ବିନ୍ଦୁ ମଧ୍ୟରେ ଥିବା ଦୂରତାର ସୂତ୍ର ହେଉଛି ଏକ୍ସ ସ୍ଥାନାଙ୍କ ଦ୍ୱାର ଅନ୍ତରର ବର୍ଗ ପ୍ଲସ୍ ୱାଇ ସ୍ଥାନାଙ୍କ ଦ୍ୱାର ଅନ୍ତର ବର୍ଗର ବର୍ଗମୂଳ। ବା ଯଦି ସେ ବିନ୍ଦୁ ଦୁଇଟିର ସ୍ଥାନାଙ୍କ x1 y1 ଆଉ x2 y2 ହୋଇଥାଏ, ତାହେଲେ ଆମେ ସେଠି କହିବା ଯେ ସେ ଦୁହିଁଙ୍କ ମଧ୍ୟରେ ଥିବା ଦୂରତା equal to square root of x1 minus x2ର whole square plus y2 minus y1ର whole square, ଅଥବା x1 minus x2ର whole square plus y1 minus y2ର whole ସ୍କୋୟାରର root over. ଏଇଭଳି ଭାବରେ ଆମେ ସେ ସୂତ୍ର ସମ୍ପର୍କରେ ଜାଣିଥିଲେ। ଆସ, ଆଜି ଆମେ ସେଇ ସମ୍ପର୍କିତ କିଛି ଗାଣିତିକ ପ୍ରଶ୍ନର ସମାଧାନ କରିବା। ତେବେ ଏଠି ଗୋଟିଏ ପ୍ରଶ୍ନ ଦେଖ ପିଲେ। ମୂଳ ବିନ୍ଦୁ ଯଦି ଆମର ତାର ସ୍ଥାନାଙ୍କ ଆମେ ଭଲ ରୂପେ ଜାଣିଛନ୍ତି ପିଲେ, ମୂଳ ବିନ୍ଦୁର ସ୍ଥାନାଙ୍କ ହେଉଛି 0 0, କାରଣ ଏକ୍ସ ସ୍ଥାନାଙ୍କ ସେଠି 0, ୱାଇ ସ୍ଥାନାଙ୍କ 0। ତେବେ ମୂଳ ବିନ୍ଦୁରୁ ଯେକୌଣସି ଏକ ବିନ୍ଦୁର ଯଦି ଦୂରତା ନିର୍ଣ୍ଣୟ କରିବାକୁ ଥାଏ, ସେଠି ଆମେ ଡାଇରେକ୍ଟ ସୂତ୍ରଟିଏ ପକାଇ ପାରିବା। କାହିଁକି ନା ଆମେ ଏବେ ବୋର୍ଡ଼ରେ ତାକୁ ଟିକେ କରିକି ଦେଖିନେବା, ତମେ ଜାଣିପାରିବ ସେ ସୂତ୍ରଟି କେତେ ସହଜରେ ହେଇପାରୁଛି ପିଲେ। ସେଠି ଆଉ ସୂତ୍ର, ବଡ଼ ସୂତ୍ର ଟିକେ ମନେ ରଖିବା ଦରକାର ନାହିଁ। ଏଇଠି ଆମର ସ୍ଥାନାଙ୍କ ସମତଳ, ଆମେ ଏକ୍ସ ଅକ୍ଷ ଆଉ ୱାଇ ଅକ୍ଷ ନେଇଛେ। ଉଭୟ ଅକ୍ଷର ଛେଦବିନ୍ଦୁକୁ ଅରିଜିନ୍ ବା ମୂଳବିନ୍ଦୁ ନେଇଛେ। ଏଠି ଏଇ ଗୋଟିଏ ବିନ୍ଦୁ ଅଛି, ମୂଳ ବିନ୍ଦୁ, ଯାହାର ସ୍ଥାନାଙ୍କ ହେଉଛି 0 0। ତେବେ ଏଇ ମୂଳ ବିନ୍ଦୁ ଠାରୁ ଯେକୌଣସି ଏକ ବିନ୍ଦୁ, ମନେ କରାଯାଉ ପି ଗୋଟେ ବିନ୍ଦୁ, ତାର ସ୍ଥାନାଙ୍କ ହେଉଛି ଏକ୍ସ ୱାଇ। ତାହେଲେ ଆମେ ଏଇ ଓପିଟା କିପରି ନିର୍ଣ୍ଣୟ କରିପାରିବା? ତା ପାଇଁ ଆମେ କ'ଣ କରିବା ପିଲେ? ଏଠି ପି ବିନ୍ଦୁରୁ ଏକ୍ସ ଅକ୍ଷ ପ୍ରତି ଗୋଟେ ଲମ୍ବ ଟାଣିବା। ସେଇଠି ଏକ୍ସ ଅକ୍ଷକୁ ମନେ କରାଯାଉ ଏମ୍ ବିନ୍ଦୁରେ ଛେଦ କରୁଛି। ତାହେଲେ ତୁମେ ନିଶ୍ଚିତ ଭାବରେ କହିବ ଯେ ଏଠି ଓ ଏମ୍ ଇକ୍ୱାଲ୍ ଟୁ ହେବ ଏକ୍ସ ସ୍ଥାନାଙ୍କଟି ଯେତିକି, ଅର୍ଥାତ୍ ଏକ୍ସ ହେବ। ଠିକ୍ ସେଇଭଳି ଭାବରେ ପି ଏମ୍ ବା ତାର ୱାଇ ସ୍ଥାନାଙ୍କଟା ଆସିବ ୱାଇ। ଏଠି ପିଲେ ଦେଖ, ଆମେ ଏଠି ଗୋଟେ ସମକୋଣୀ ତ୍ରିଭୁଜ ପାଇଗଲେ। ତେଣୁ ଏଇ ସମକୋଣୀ ତ୍ରିଭୁଜର କର୍ଣ୍ଣ ହେଉଛି ଓପି, ଯାହାର ଦୂରତା ଆମକୁ ଦରକାର। ତାହେଲେ ଓପି ଇକ୍ୱାଲ୍ ଟୁ ଆମେ ପାଇବା, ସମକୋଣୀ ତ୍ରିଭୁଜର ସୂତ୍ରଟି ପକାଇଦେଲେ ଆମେ ଏଠି ପାଇଯିବା OM square plus PM square root over, ଯାହାକି ଓ ଏମ୍ ଆମେ ପାଇଛନ୍ତି ଏକ୍ସ, ତେଣୁ ଏକ୍ସ ସ୍କୋୟାର ପ୍ଲସ୍ ୱାଇ ସ୍କୋୟାରର ରୁଟ୍ ଓଭର। ତେଣୁ ଏଇ ସୂତ୍ରଟି ଆମର ଯେତେବେଳେ ଅତି ସର୍ଟ କୋଶ୍ଚିନ୍ ଗୁଡ଼ିକ ପଡ଼ୁଛି, ତେଣୁ ଆମେ ସେଠି ସମୟ ନଷ୍ଟ ନ କରି ଖାଲି ଯଦି ମୂଳ ବିନ୍ଦୁ ଗୋଟିଏ ଥାଏ, ତାହେଲେ ଅନ୍ୟ ଯେକୌଣସି ବିନ୍ଦୁର ଦୂରତା ବାହାର କରିବା ପାଇଁ ହେଲେ ସେ ବିନ୍ଦୁ ଦୁଇଟିର ଏକ୍ସ ସ୍ଥାନାଙ୍କର ବର୍ଗ ଏବଂ ୱାଇ ସ୍ଥାନାଙ୍କର ବର୍ଗର ବର୍ଗମୂଳ ବାହାର କରିଦେଲେ ଆମେ ଅତି ସହଜରେ ଏଇଠିକି ପାଇଯିବା। ତେବେ ଆମେ ଆଉ କିଛି ଗାଣିତିକ ପ୍ରଶ୍ନ ନେବା, ଯେଭଳି ଭାବରେ ଆମେ ନିର୍ଣ୍ଣୟ କରିପାରିବା। ତେବେ ଆସ, ଗୋଟିଏ ଏଠି ପ୍ରଶ୍ନଟିଏ ଦେଇଛି। ପ୍ରଶ୍ନଟି ହେଉଛି, ପି ବିନ୍ଦୁ ହେଉଛି 0 -5 ଏବଂ କ୍ୟୁ ବିନ୍ଦୁ ହେଉଛି, ଯାହାର ସ୍ଥାନାଙ୍କ ଦେଇଦେଇଛି 4 -6। ଏ ଦୁହିଁଙ୍କ ମଧ୍ୟରେ ଆମେ ଦୂରତାଟା ନିର୍ଣ୍ଣୟ କରିବା। ଆମେ ସୂତ୍ରଟି ଜାଣିଛନ୍ତି, ଏକ୍ସ ସ୍ଥାନାଙ୍କ ଦୁଇଟିର ଅନ୍ତର ଏବଂ ୱାଇ ସ୍ଥାନାଙ୍କ ଦୁଇଟିର ଅନ୍ତର ନିର୍ଣ୍ଣୟ କରିବାକୁ ପଡ଼ିବ। ତେଣୁ ପ୍ରଥମେ ଆମେ ଏକ୍ସ ସ୍ଥାନାଙ୍କ ଆଉ ୱାଇ ସ୍ଥାନାଙ୍କ ଗୁଡ଼ିକ ଲେଖିନେବା। ପ୍ରଥମେ ଦେଖ, ପି ବିନ୍ଦୁ, ତାର ସ୍ଥାନାଙ୍କ ସେଠି ଆମେ x1 y1 ଯଦି ତାକୁ ଧରନ୍ତି, ତେବେ x1 ଆଗରେ ଆମେ 0 ପକାଇବା ଏବଂ y1 equal to -5 ଆସିବ। ଠିକ୍ ସେଇଭଳି କ୍ୟୁ ବିନ୍ଦୁର ସ୍ଥାନାଙ୍କକୁ x2 y2 ଧରିଲେ ଆମେ x2 equal to 4 ଏବଂ y2 equal to -6 ପାଇବା। ତେବେ ଏଠି ଆମର ପି କ୍ୟୁ ଇକ୍ୱାଲ୍ ଟୁ ହେଇଯିବ x1 minus x2ର whole square plus y1 minus y2ର whole ସ୍କୋୟାରର root over. ତେଣୁ ସେ ଜାଗାରେ ଆମେ ମୂଲ୍ୟ ଗୁଡ଼ିକ କେବଳ ବସେଇବା, x1 x2 y1 y2 ଇତ୍ୟାଦିଙ୍କର ମୂଲ୍ୟ ବସେଇ ଦେଲେ ନିଶ୍ଚିତ ଭାବରେ ତୁମେ ପାଇବ 0 minus 4ର whole square plus -5 minus -6ର whole square. ତାପରେ 0 minus 5 equal to -4 ପାଇଲେ। ଠିକ୍ ସେଇଭଳି -5 ଏବଂ ମାଇନସ୍ ସାଇନ୍ ମାଇନସ୍ ସାଇନ୍ ଗୁଣିକି ଆମେ +6 ପାଇବା। ପିଲେ, ମନେ ରଖ, ଏଠି ଯେତେବେଳେ ଆମେ ଗଣିତ କରିବା, ନିଶ୍ଚିତ ଭାବରେ ଚିହ୍ନ ଗୁଡ଼ିକ ପ୍ରତି ଧ୍ୟାନ ଦେବା। ଗୋଟିଏ ଚିହ୍ନ ଯଦି ଆମର ବଦଳିଯାଏ ବା ଭୁଲ ହେଇଯାଏ, ତାହେଲେ ଉତ୍ତରଟି କେବେ ହେଲେ ଆସିବ ନାହିଁ। ତେଣୁ ଏଠି -4ର ହୋଲ୍ ସ୍କୋୟାର ଆମେ 16 ପାଇବା। 6 minus 5 equal to 1 ଆସିଲେ 16 ପ୍ଲସ୍ 1ର ରୁଟ୍ ଓଭର ଆମେ √17 ପାଇବା। ଅତି ସହଜରେ ଏଇଭଳି ଭାବରେ ପ୍ରଶ୍ନର ସମାଧାନ ଆମେ କରିପାରିବା। ତେବେ ଠିକ୍ ସେଇଭଳି ଆଉ ଗୋଟିଏ ପ୍ରଶ୍ନ ନିଅ। ଏଠି ଦେଖ, 2 4 ଏବଂ 1 3, ଏ ଦୁଇ ବିନ୍ଦୁ ମଧ୍ୟରେ ଥିବା ଦୂରତା ନିର୍ଣ୍ଣୟ କର। ତାହେଲେ ଏ ଦୁଇ ବିନ୍ଦୁ ମଧ୍ୟରେ ଥିବା ଦୂରତା ନିର୍ଣ୍ଣୟ କରିବା ପାଇଁ ଠିକ୍ ସେଇଭଳି x1 equal to 2 ଏବଂ y1 equal to 4 ପାଇବା ଏବଂ x2 equal to 1 ହେଲା ବେଳେ ଆମର y2 equal to 3 ଆସିବ। ତେଣୁ ସୂତ୍ରଟି ପକାଇବା। ମୁଁ କହିଛି ତୁମକୁ, ଯଦି ତୁମେ ଆବଶ୍ୟକ ମନେକର x1 minus x2ର whole square ଲେଖିପାର। ଠିକ୍ ଯଦି x1 minus x2 ଲେଖିବ, ଏଠି y1 minus y2 ଲେଖିବ। ଏକ୍ଜାକ୍ଟଲି ଆମେ ସୂତ୍ରଟିକୁ ଧ୍ୟାନ ଦେବା, ଆମେ କେଉଁ ସୂତ୍ରଟିକୁ ପ୍ରୟୋଗ କରୁଛନ୍ତି, ଦୁଇଟି ଯାକ ଏକା। ତେଣୁ ଆମେ ଏଠି x2 minus x1ର whole square plus y2 minus y1ର whole ସ୍କୋୟାରର root over ଲେଖିଲା ପରେ ସେମାନଙ୍କର ମୂଲ୍ୟ ଗୁଡ଼ିକ ଖାଲି ବସେଇ ନେଇଛନ୍ତି। 1 ମାଇନସ୍ 2ର whole square plus 3 minus 4ର whole square ପାଇଲେ ଆମେ 1 ମାଇନସ୍ 2 ଜାଗାରେ ନିଶ୍ଚିତ ଭାବରେ -1 ପାଇବା। ତାହେଲେ -1ର ହୋଲ୍ ସ୍କୋୟାର ଏବଂ ଦ୍ୱିତୀୟ ବନ୍ଧନୀକୁ ଲକ୍ଷ୍ୟ କର, 3 ମାଇନସ୍ 4 ଯେଉଁଠି ଅଛି ସେଠି ମଧ୍ୟ ଆମେ ଲେଖିବା -1। ତେଣୁ -1ର whole square equal to 1 ପାଇଲେ 1 plus 1 equal to 2। ତେଣୁ ଆମେ √2 ଏଠୁ ପାଇଗଲେ। ଠିକ୍ ଅଛି। ତେବେ ସେଇଭଳି ଆଉ ଟିକିଏ ଅଲଗା ପ୍ରଶ୍ନକୁ ଆମେ ଯିବା। ଏଠି ସେ କହିଛି ଯେ ପ୍ରମାଣ କର ଯେ ନିମ୍ନୋକ୍ତ ଶୀର୍ଷବିନ୍ଦୁ ବିଶିଷ୍ଟ ତ୍ରିଭୁଜଟି ଗୋଟିଏ ସମକୋଣୀ ତ୍ରିଭୁଜ ଏବଂ ତାର କେଉଁ କୋଣଟି ସମକୋଣ ତାକୁ ଆମକୁ ଦର୍ଶାଇବାକୁ ପଡ଼ିବ। ତମେ ନିଶ୍ଚିତ ଭାବରେ କହିବ ଯେ ସମକୋଣର ସମ୍ମୁଖୀନ ବାହୁଟି ବୃହତ୍ତମ ହେବ। ତେବେ ଆମେ ମଧ୍ୟ ଏଟା ବହୁ ପୂର୍ବରୁ ପଢ଼ି ସାରିଛନ୍ତି। ତେଣୁ ଆମେ ଏଠି AB ବାହୁ, BC ବାହୁ ଏବଂ AC ବାହୁ, ଏ ତିନୋଟି ଯାକ ବାହୁର ଦୈର୍ଘ୍ୟକୁ ନିର୍ଣ୍ଣୟ କରିବା। ନିର୍ଣ୍ଣୟ କରିସାରିଲା ପରେ ଆମେ ଦେଖେଇବା ଯେ ପାଇଥାଗୋରସଙ୍କ ଥିଓରମ ଅନୁଯାୟୀ ଏବଂ ବା ଦୁଇଟି ବାହୁର ବର୍ଗର ସମଷ୍ଟି ତୃତୀୟ ବାହୁର ବର୍ଗ ସହିତ ସମାନ ହେବ। ତେବେ ଆମେ ଦେଖ ପ୍ରଶ୍ନଟିର ସମାଧାନ କିଭଳି ଭାବରେ କରିପାରିବା, ତାକୁ ଯାଇ ବୋର୍ଡ଼ରେ ଦେଖିବା। ପ୍ରଶ୍ନଟିକୁ ଆଉ ଥରେ ଦେଖି ନେଉଛି। ପିଲେ, ତମେ ସବୁବେଳେ ସ୍ଥାନାଙ୍କ ଗୁଡ଼ିକ ନିର୍ଭୁଲ କରିକି ଲେଖିବ। ପ୍ରଥମେ ଆମେ ଏଠି ଏ ବିନ୍ଦୁର ସ୍ଥାନାଙ୍କ ପାଇଛନ୍ତି, ସେଇଠି ହେଉଛି 1 1। ବି ବିନ୍ଦୁର ସ୍ଥାନାଙ୍କ ମଧ୍ୟ ଆମକୁ ଦିଆଯାଇଛି, ସେଇଠି ହେଉଛି 3 4। ସି ବିନ୍ଦୁର ସ୍ଥାନାଙ୍କ ପାଇଛନ୍ତି 0 6। ତାହେଲେ ଏ ବି ଭିତରେ ଦୂରତା ଆମେ ବାହାର କରିବା ପିଲେ। ଏ ବି ଇକ୍ୱାଲ୍ ଟୁ ହେବ ଏକ୍ସ ସ୍ଥାନାଙ୍କ ଦ୍ୱାରା ଅନ୍ତର, ଅର୍ଥାତ୍ 1 ମାଇନସ୍ 3ର whole square plus 1 minus 4, ଅର୍ଥାତ୍ ୱାଇ ସ୍ଥାନାଙ୍କ ଦୁଇଟିର ବର୍ଗର ଅନ୍ତରର ବର୍ଗମୂଳ। ଏଠି -2ର ହୋଲ୍ ସ୍କୋୟାର ଆସିବ, ଏଠି ନିଶ୍ଚିତ ଭାବରେ -3ର ହୋଲ୍ ସ୍କୋୟାର ଆସିବ। ତାର ରୁଟ୍ ଓଭର ନିର୍ଣ୍ଣୟ କରିବା। ଏଠି 4 ପାଇବା, ଏଠି 9 ପାଇବା, ଅତଏବ ଏଠି ଆମେ 13ର ରୁଟ୍ ଓଭର ପାଇଯିବା, √13। ତେବେ ଯେଉଁଭଳି ଭାବରେ ଏ ବି ବାହାର କଲେ, ବି ସି ମଧ୍ୟ ଆମେ ବାହାର କରିପାରିବା। 3 ମାଇନସ୍ 0ର ସ୍କୋୟାର ପ୍ଲସ୍ 4 ମାଇନସ୍ 6ର ସ୍କୋୟାରର ରୁଟ୍ ଓଭର। ଏଠି ମଧ୍ୟ ଆମେ ପାଇବା 3ର ବର୍ଗ 9, ଏଠି -2ର ବର୍ଗ ଆସିଲା 4, ଏଠି ମଧ୍ୟ -13 ପାଇଲେ। ତାପରେ ଏ ବି ବି ସି ପାଇସାରିଲା ପରେ ଆମକୁ ଏ ସି ବାହୁ ବାହାର କରିବାକୁ ପଡ଼ିବ। ଅତଏବ ଏଠି 1 ମାଇନସ୍ 0ର ସ୍କୋୟାର ପ୍ଲସ୍ 1 ମାଇନସ୍ 6ର ସ୍କୋୟାରର ରୁଟ୍ ଓଭର। ତେବେ ଏଠି ଆମେ 1 ପାଇବା, ଏଠି 25 ପାଇବା, କାରଣ 1 minus 6 equal to -5। ଅତଏବ ଏଠି ଆମେ ପାଇଗଲେ 26ର ରୁଟ୍ ଓଭର, ଯେଉଁଟାକି ହେଉଛି 2 √13।
ଏଠି 26, ଆମେ ରୁଟ୍ ଓଭର 26 ପାଇଲେ। ଅତଏବ ଏଠି ଦେଖ, AB square plus BC square ଆମେ ନିର୍ଣ୍ଣୟ କରିବା। ଏ ବିର ସ୍କୋୟାର ଆସିଲା 13ର ବର୍ଗ, ରୁଟ୍ 13ର ବର୍ଗ। ବି ସି ସ୍କୋୟାର ହେଲା ରୁଟ୍ 13ର ବର୍ଗ। ଏଠି 13 ପାଇଲେ, ଏଠି 13 ପାଇଲେ। ଅତଏବ ଆମେ ଏଠି ପାଇଗଲେ 26, ଯେଉଁଟାକି 26ଟା ହେଉଛି ଆମର। ଏଠି 26 ପାଇଥିଲେ ଏସି, ଆକୁ ଆମେ ଲେଖିପାରିବା ରୁଟ୍ 26ର ହୋଲ୍ ସ୍କୋୟାର, ଅର୍ଥାତ୍ ଏସି ସ୍କୋୟାର। ତେଣୁ ଦୁଇଟି ବାହୁର ବର୍ଗର ସମଷ୍ଟି ତୃତୀୟ ବାହୁର ବର୍ଗ ସହିତ ସମାନ ହେଲେ ଏହା ଏକ ସମକୋଣୀ ତ୍ରିଭୁଜ ବୋଲି ଆମେ କହନ୍ତି। ଅତଏବ ଏଇଠି ଲକ୍ଷ୍ୟ କର, ଏଇଠି ହେଉଛି ଏ ବି ବାହୁ, ଏଟା ବି ସି ବାହୁ, ଏଟା ରୁଟ୍ 13 ଆମେ ପାଇଲେ, ଆକୁ ମଧ୍ୟ ରୁଟ୍ 13 ପାଇଲେ, ଏଠି ରୁଟ୍ ଓଭର ଅଫ୍ 26 ପାଇଲେ। ଅତଏବ ଆମେ କହିବା ଯେ ଏ କ୍ଷେତ୍ରରେ ଏ ବି ସି କୋଣଟି ସମକୋଣ। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ତୁମେ ଏଟିକୁ ବୁଝିପାରିଥିବ ପିଲେ। ପିଲାଏ, ଆମେ ବର୍ତ୍ତମାନ ଦୁଇ ବିନ୍ଦୁ ମଧ୍ୟରେ ଥିବା ଦୂରତାକୁ କିଭଳି ସ୍ଥାନାଙ୍କ ସମତଳରେ ନିର୍ଣ୍ଣୟ କରୁଛେ, ସେ ସୂତ୍ରଟିକୁ ଜାଣିଲେ। ସେଇ ସୂତ୍ରଟିକୁ ପ୍ରୟୋଗ କରି ଆମେ ବିଭିନ୍ନ ଗାଣିତିକ ପ୍ରଶ୍ନର ସମାଧାନ କରୁଛେ। ତେବେ ଏଠି ଆଉ ଗୋଟିଏ ପ୍ରଶ୍ନ ନେବା। ଏଠି ପ୍ରଶ୍ନଟି ହେଉଛି, ଦର୍ଶାଅ ଯେ ନିମ୍ନୋକ୍ତ ଶୀର୍ଷବିନ୍ଦୁ ବିଶିଷ୍ଟ ଏ ବି ସି ତ୍ରିଭୁଜ ସମଦ୍ୱିବାହୁ ଅଟେ। ପିଲେ, ତୁମେ ନିଶ୍ଚିତ ଭାବରେ ଜାଣିପାରୁଥିବ, ଗୋଟେ ତ୍ରିଭୁଜ ସମ ଦୁଇ ବାହୁ ମାନେ ତାର ଦୁଇଟି ବାହୁକୁ ଆମକୁ ସର୍ବସମ ଦେଖାଇବାକୁ ପଡ଼ିବ। ଅର୍ଥାତ୍ ଆମେ ଏ ଆଉ ବି ମଧ୍ୟରେ ଦୂରତା, ଅର୍ଥାତ୍ ଏ ବି ନିର୍ଣ୍ଣୟ କରିବା, ବି ସି ନିର୍ଣ୍ଣୟ କରିବା। ତାପରେ ଆମେ ଦେଖିବା, ଯଦି ଦୁଇଟି ବାହୁ ସମାନ ହେଇଯାଉଛି, ତାହେଲେ ତୃତୀୟ ଦୈର୍ଘ୍ୟଟିକୁ ନିର୍ଣ୍ଣୟ କରିବାର ଆବଶ୍ୟକତା ନାହିଁ। ନଚେତ ଆମେ ତିନୋଟି ଯାକ ବାହୁର ଦୈର୍ଘ୍ୟକୁ ନିର୍ଣ୍ଣୟ କରିବାକୁ ପଡ଼ିବ। ତେବେ ଆସ, ଆକୁ କିଭଳି ଭାବରେ ଆମେ କରିବା, ତାହେଲେ ବୋର୍ଡ଼କୁ ଯିବା। ପ୍ରଶ୍ନଟି ଆମର ଗୋଟେ ତ୍ରିଭୁଜ ଦେଇଛି, ଯାହାଙ୍କର ଶୀର୍ଷବିନ୍ଦୁ ତିନୋଟିର ସ୍ଥାନାଙ୍କ ଆମକୁ ଦେଇଦେଇଛି। ଏ ବିନ୍ଦୁର ସ୍ଥାନାଙ୍କ ଆମେ ପାଉଛନ୍ତି 2 2। ଠିକ୍ ସେଇଭଳି ବି ବିନ୍ଦୁର ସ୍ଥାନାଙ୍କ ଆମକୁ ଦେଇଛି -2 4। ସି ବିନ୍ଦୁର ସ୍ଥାନାଙ୍କ ମଧ୍ୟ ଆମେ ଜାଣିଛନ୍ତି, ସେଠି ହେଲା 2 6। ଏହାକୁ ପ୍ରମାଣ କରିବାକୁ ପଡ଼ିବ ଇଏ ଗୋଟେ ସମ ଦୁଇବାହୁ ତ୍ରିଭୁଜ ବୋଲି, ଯେଉଁ ତ୍ରିଭୁଜର ବାହୁ ଦୁଇଟିକୁ ଆମକୁ ସମାନ କରିବାକୁ ପଡ଼ିବ। ତେବେ ଆମେ ଏଠି ଏ ବିର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ତାହେଲେ ଏକ୍ସ ସ୍ଥାନାଙ୍କ ଦ୍ୱାରା ଅନ୍ତରର ବର୍ଗ ଆମେ ନିର୍ଣ୍ଣୟ କରିବା। 2 ମାଇନସ୍ -2ର ସ୍କୋୟାର ପ୍ଲସ୍ 2 ମାଇନସ୍ 4 ୱାଇ ସ୍ଥାନାଙ୍କ ଦୁଇଟିର ବର୍ଗ, ଅନ୍ତରର ବର୍ଗର ବର୍ଗମୂଳ ନିର୍ଣ୍ଣୟ କଲେ ଏଠି ଆମେ ପାଇବା 2 ପ୍ଲସ୍ 2ର ସ୍କୋୟାର ପ୍ଲସ୍ ଏଠି ମାଇନସ୍ 2ର ସ୍କୋୟାର, ଆର ବର୍ଗମୂଳ ଆମେ ନିର୍ଣ୍ଣୟ କରୁଛନ୍ତି। ତେବେ ଏଠି ହେଇଯିବ 4ର ସ୍କୋୟାର ପ୍ଲସ୍ ଏଠି ଆସିଲା ମାଇନସ୍ 2ର ସ୍କୋୟାର ଇକ୍ୱାଲ୍ ଟୁ 4 ହେଲା। 4ର ସ୍କୋୟାର ଆମେ 16 ପାଇଲେ, plus 4 equal to root over of 20, ଯାହାକୁ ଆମେ ଲେଖିପାରିବା 2 ରୁଟ୍ 5। 2 ରୁଟ୍ 5 ଆମେ ପାଇଲେ। ତେବେ ଯେମିତି ଆମେ ଏ ବି ନିର୍ଣ୍ଣୟ କଲେ, ଠିକ୍ ସେଇଭଳି ଭାବରେ ଆମେ ବିସିର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ବିସିର ଦୈର୍ଘ୍ୟଟିକୁ ନିର୍ଣ୍ଣୟ କରିବା। ବିସି ଇକ୍ୱାଲ୍ ଟୁ ଠିକ୍ ସେଇଭଳି ହେବ -2 ମାଇନସ୍ 2ର ସ୍କୋୟାର, ଏକ୍ସ ସ୍ଥାନାଙ୍କ ଦ୍ୱାର ଅନ୍ତର, ପ୍ଲସ୍ 4 ମାଇନସ୍ 6ର ସ୍କୋୟାର, ଆର ସ୍କୋୟାର ରୁଟ୍ ନେବା। ଏଠି ମାଇନସ୍ 4ର, ଏଠି ଆମେ ପାଇଛନ୍ତି ଯେ ବିସି ନିର୍ଣ୍ଣୟ କରୁଛନ୍ତି, -2 minus 2 equal to minus 4ର square plus minus 2ର square root over. ଏଠି ଆମେ ନିଶ୍ଚୟ ପାଇବା 16 ପ୍ଲସ୍ 4, ଅର୍ଥାତ୍ ଏଇଠି ମଧ୍ୟ ହେଇଗଲା ରୁଟ୍ ଓଭର୍ ଅଫ୍ 20, ଯାହାକୁ ଆମେ ଲେଖିବା 2 ରୁଟ୍ 5। ଏଇ କ୍ଷେତ୍ରରେ ଦେଖ, ପ୍ରଶ୍ନରେ ଆମକୁ ପଚାରିଥିଲା ଯେ ଯେ ପ୍ରମାଣ କର ଯେ ଏହା ଏକ ସମ ଦ୍ୱିବାହୁ ତ୍ରିଭୁଜ ହେବ। ଏଇଠି ଆମେ ପାଇଗଲେଣି ଏ ବି ବାହୁର ଦୈର୍ଘ୍ୟ ଯେତେ, ବିସି ବାହୁର ଦୈର୍ଘ୍ୟ ସେତେ। ଅତଏବ ଆମେ କହିବା ଯେ ଏବିସି ଏକ ସମଦ୍ୱିବାହୁ ତ୍ରିଭୁଜ। ଏବିସି ଏକ ସମଦ୍ୱିବାହୁ ତ୍ରିଭୁଜ। ଏଇଭଳି ଭାବରେ ଆମେ ଏ ପ୍ରଶ୍ନଟିର ଅତି ସହଜରେ ସମାଧାନ କରିପାରିବା। ତେବେ ଆଉ ଏକ ପ୍ରଶ୍ନ ନେବା, ଯେଉଁଠି ଆମେ ଦର୍ଶେଇବା ଯେ ସେଇଠି ଗୋଟେ ଆୟତ ଚିତ୍ର ହେବ। ଆୟତ ଚିତ୍ର ହେଲେ ପିଲେ ନିଶ୍ଚିତ ଭାବରେ ତୁମେ କହିବ ତାର ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ପରସ୍ପର ସମାନ ହେବ ଏବଂ ତାର କୌଣସି ଗୋଟିଏ କୋଣକୁ 90 ଡିଗ୍ରୀ କରିଦେଲେ ସେଇଠି ମଧ୍ୟ ଆୟତ ଚିତ୍ର ହେଇଯିବ। ନଚେତ ଆମେ ପ୍ରମାଣ କରିପାରିବା ତାର କର୍ଣ୍ଣ ଦୁଇଟିର ଦୈର୍ଘ୍ୟ ପରସ୍ପର ସମାନ, ତାକୁ ମଧ୍ୟ କରିଦେଲେ ସେଇଠି ଆୟତ ଚିତ୍ର ହେଇଯିବ। ତେବେ ଆମେ ପ୍ରଶ୍ନଟିକୁ ନେବା। ସେ ପ୍ରଶ୍ନଟି ଦେଖ ଯେ ପ୍ରମାଣ କର ଯେ ନିମ୍ନଲିଖିତ ଶୀର୍ଷବିନ୍ଦୁ ବିଶିଷ୍ଟ ଚିତ୍ରଟି ଏକ ଆୟତ ଚିତ୍ର। ଚାରୋଟି ବିନ୍ଦୁର ସ୍ଥାନାଙ୍କ ଦେଇଛି, ଆମେ ତାକୁ କ୍ରମ ଅନୁସାରେ ଏ ବି ସି ଡି ବୋଲି ନେଇଯିବା। ନେଇସାରିଲା ପରେ ଆମେ ତାକୁ ପ୍ରମାଣ କରିବା ଯେ ଏହାର ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ପରସ୍ପର ସମାନ ହେବ ଏବଂ ତା ଛଡ଼ା କର୍ଣ୍ଣ ଦୁଇଟିର ଦୈର୍ଘ୍ୟ ପରସ୍ପର ସମାନ, ନଚେତ କୌଣସି ଗୋଟିଏ କୋଣକୁ ଆମକୁ ସମକୋଣ ପ୍ରମାଣ କରିବାକୁ ପଡ଼ିବ। ତେବେ ଆସ ଏ ପ୍ରଶ୍ନଟିର ସମାଧାନ ମଧ୍ୟ ଆମେ ବୋର୍ଡ଼ରେ କରି ଦେଖିବା। ବିନ୍ଦୁଗୁଡ଼ିକର ସ୍ଥାନାଙ୍କକୁ ନିର୍ଭୁଲ ଭାବରେ ପିଲେ ଲେଖିବା। ଲେଖିଲା ପରେ ଆମେ ଗଣିତଟିର ସମାଧାନ କରିବା। ଆମକୁ ଆୟତ ଚିତ୍ର ପ୍ରମାଣ କରିବାକୁ ଅଛି, ତେଣୁ ସେଇ ଚାରି ବିନ୍ଦୁର ସ୍ଥାନାଙ୍କ ଗୁଡ଼ିକ ନେଇଯିବା ଆମେ। ସେ କହିଛି ସେ ବିନ୍ଦୁ ଗୁଡ଼ିକର ସ୍ଥାନାଙ୍କ ଆମେ ଗୋଟିକୁ ଏ ଧରିଲେ, ତାର ସ୍ଥାନାଙ୍କ ମନେ କରାଯାଉ ହେଉଛି -2 3। ଏ ବିନ୍ଦୁର ସ୍ଥାନାଙ୍କ -2 3, ବି ବିନ୍ଦୁର ସ୍ଥାନାଙ୍କ ହେଉଛି -4 -1। ଠିକ୍ ସେଇଭଳି ସି ବିନ୍ଦୁର ସ୍ଥାନାଙ୍କ ହେଲା -6 0, ଡି ବିନ୍ଦୁର ସ୍ଥାନାଙ୍କ ହେଉଛି -4 4। ଏଇ ଚାରି ବିନ୍ଦୁର ସ୍ଥାନାଙ୍କ ଆମକୁ ଦତ୍ତ ଅଛି। ଆମକୁ ପ୍ରଶ୍ନଟି କହିଛି ଯେ ଏହା ଏକ ଆୟତ ଚିତ୍ର ହେବ ବୋଲି ପ୍ରମାଣ କର। ତେଣୁ ଆମେ ଏଠି ଏ ବି ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ଏ ବି ଇକ୍ୱାଲ୍ ଟୁ ଏକ୍ସ ସ୍ଥାନାଙ୍କ ଦ୍ୱାରା ଅନ୍ତର -2 ମାଇନସ୍ -4ର ସ୍କୋୟାର ପ୍ଲସ୍ ଏଠି ଆସିବ 3 ମାଇନସ୍ -1ର ସ୍କୋୟାର, ୟାର ସ୍କୋୟାର ରୁଟ୍ ଆମେ ନେବା। ତେଣୁ ଏଠି -2 ପ୍ଲସ୍ 4ର ହୋଲ୍ ସ୍କୋୟାର ଆସିବ ଏବଂ ଏଠି ତୁମେ ନିଶ୍ଚୟ କହିବ 3 ପ୍ଲସ୍ 1 ହେବ ତାର ସ୍କୋୟାର। ତେଣୁ ଏଠି ଆମେ ପାଇଲେ ପିଲେ 4 minus 2 equal to 2ର ସ୍କୋୟାର, ଏଠି 4ର ସ୍କୋୟାର, ତାର ସ୍କୋୟାର ରୁଟ୍ ହେଲେ ଆମର ଏଠି 4 plus 16 equal to root over 20 ହେଲେ ଆମେ ତାକୁ 2 √5 ବୋଲି ଲେଖିଦେଇ ପାରିବା। ଯେଉଁଭଳି ଭାବରେ ଆମେ ଏ ବିର ଦୈର୍ଘ୍ୟ ନିର୍ଣ୍ଣୟ କଲେ, ଠିକ୍ ସେଇଭଳି ଭାବରେ ଆମେ ଏଠି ବିସିର ଦୈର୍ଘ୍ୟ ମଧ୍ୟ ନିର୍ଣ୍ଣୟ କରିବା। ଏ ବି ପାଇଲେ, ପୁଣି ବିସି ନିର୍ଣ୍ଣୟ କଲେ ଆମର -4 ମାଇନସ୍ -6ର ସ୍କୋୟାର ପ୍ଲସ୍ -1 ମାଇନସ୍ 0ର ସ୍କୋୟାରର ସ୍କୋୟାର ରୁଟ୍। ଏଠି ଆସିଲା -4 ପ୍ଲସ୍ 6 ଏବଂ ଏଠି ଆମେ ପାଇଲେ -1ର ସ୍କୋୟାର। ତେଣୁ ଏଠି ପିଲେ 2ର ସ୍କୋୟାର, ଏଠି -1ର ସ୍କୋୟାର ହେଉଛି 1, ଅତଏବ ଏଠି 4 ପ୍ଲସ୍ 1, ଯେଉଁଟାକି ଆମେ √5 ବୋଲି ପାଇଗଲେ। ଠିକ୍ ସେଇଭଳି ଭାବରେ ଏ ବି ବି ସି ନିର୍ଣ୍ଣୟ କଲା ପରେ ଆମେ ଏଠି ଲେଖି ରଖିବା ଯେ AB equal to 2 √5 ଏବଂ BC equal to √5। ଠିକ୍ ସେଇଭଳି ଭାବରେ ଅନ୍ୟ ବାହୁଗୁଡ଼ିକର ଦୈର୍ଘ୍ୟ ବା ଆମେ ସେଠି ସି ଡି ଆଉ ଡି ଏ ବାହାର କରିବାକୁ ପଡ଼ିବ। ସି ଡି ଏବଂ ଡି ଏ ୟାକୁ ଯେମିତି ଆମେ ନିର୍ଣ୍ଣୟ କଲେ, ଠିକ୍ ସେଇଭଳି ଭାବରେ ନିର୍ଣ୍ଣୟ କରିବା BC ଆଉ CD। CD ବାହୁର ଦୈର୍ଘ୍ୟ ଆମେ BC ବାହାର କରିସାରିଛନ୍ତି, CD ବାହାର କରିବା। CD equal to -6 minus -4ର square plus 0 minus 4ର square root over. ଅତଏବ -6 ପ୍ଲସ୍ 4ର ସ୍କୋୟାର ପ୍ଲସ୍ ଏଠି ଆସିଲା -4ର ସ୍କୋୟାର ରୁଟ୍ ଓଭର। ତେଣୁ ତୁମେ ନିଶ୍ଚୟ କହିବ, ଏଠି ଆମେ -2ର ସ୍କୋୟାର ପାଇବା, ଏଠି -4ର ସ୍କୋୟାର, ଏଠି 4 ପାଇଲା ବେଳେ ଏଠି 16 ହେଲା। ଅତଏବ ଏଠି ମଧ୍ୟ ରୁଟ୍ ଓଭର ଅଫ୍ 20, ଯେଉଁଟାକୁ ମଧ୍ୟ ଆମେ ଲେଖିବା 2 √5। ଏଠି ଲକ୍ଷ୍ୟ କଲଣି ପିଲେ ଯେ AB ପାଇଥିଲେ, BC ପାଇଲେ, CD ମଧ୍ୟ ଆମେ ପାଇଗଲେ, ଯାହାର ଦୈର୍ଘ୍ୟ ହେଲା 2 √5। ଯେମିତି ଆମେ CD ନିର୍ଣ୍ଣୟ କଲେ, ଠିକ୍ ସେଇଭଳି DA ମଧ୍ୟ ନିର୍ଣ୍ଣୟ କରିବା। DA equal to ହେବ -4 minus -2ର square plus 4 minus 3ର ସ୍କୋୟାରର root over. ତେଣୁ ଏଠି -4 ପ୍ଲସ୍ 2ର ସ୍କୋୟାର ପାଇଲେ, ଏଠି 1ର ସ୍କୋୟାର ପାଇଲେ, ଏଠି ଆମେ ପାଇବା ପିଲେ -2ର ସ୍କୋୟାର ପ୍ଲସ୍ 1ର ସ୍କୋୟାର ଇକ୍ୱାଲ୍ ଟୁ 4 ପ୍ଲସ୍ 1, ଅର୍ଥାତ୍ √5। ଏଠି ତୁମେ ନିଶ୍ଚିତ ଭାବରେ ଦେଖି ସାରିବଣି ପିଲେ ଯେ ଏଠି ଆମର AB ବାହୁର ଦୈର୍ଘ୍ୟ ଏବଂ CD ବାହୁର ଦୈର୍ଘ୍ୟ ଏ ଦୁଇଟି ପରସ୍ପର ହେଉଛନ୍ତି 2 √5। ଠିକ୍ ସେଇଭଳି BC ବାହୁର ଦୈର୍ଘ୍ୟ √5 ହେଲା ବେଳେ ଆମର DA ବାହୁର ଦୈର୍ଘ୍ୟ ମଧ୍ୟ √5। ଏଇଠି ଯଦି ଆମର ABCD ହେଇଥାଏ, ABCD ହୁଏ, ତାହେଲେ ଏଇଟା 2 √5 ହେଲା, ଇଏ ମଧ୍ୟ 2 √5 ହେଲା। AD ଆଉ BC ଏ ଦୁହେଁ ପରସ୍ପର √5 ଲେଖାଏଁ। ତାହେଲେ ବିପରୀତ ବାହୁମାନେ ପରସ୍ପର ସମାନ ହେଇଗଲେ। ତା ଛଡ଼ା ଆମେ ଏଠି ଦେଖିବା ଯେ ଆର ଗୋଟିଏ କୋଣ ଯଦି ସମକୋଣ ହୁଏ, AC equal to BD କରିଦେଇପାରିବା। କର୍ଣ୍ଣଦ୍ୱୟର ଦୈର୍ଘ୍ୟ ପରସ୍ପର ସମାନ ହେଲେ ତାହା ମଧ୍ୟ ଆୟତଚିତ୍ର ହେବ। ନଚେତ ଆମେ ଲେଖିପାରିବା ଯେ AB square plus BC square equal to AC square ହେବ। ଇଏ ହେଲେ ମଧ୍ୟ ଆମେ ଏଇଟା ଆୟତଚିତ୍ର ବୋଲି ପ୍ରମାଣ କରିପାରିବା। ତେବେ ଆମକୁ ତ AC ଆଉ BC ଜଣାଅଛି, କେବଳ ଆମେ ଏସିଟାକୁ ନିର୍ଣ୍ଣୟ କରିବା। ତାହେଲେ AC equal to କେମିତି ଆମେ ବାହାର କରିବା ପିଲେ? ଦେଖ ଯେ -2 ମାଇନସ୍ -6ର ସ୍କୋୟାର ପ୍ଲସ୍ 3 ମାଇନସ୍ 0ର ସ୍କୋୟାରର ରୁଟ୍ ଓଭର। ଏଇଠି ଆମେ ପାଇଯିବା ପିଲେ -2 ପ୍ଲସ୍ 6 ଏବଂ ଏଠି ପାଇଯିବା 3ର ସ୍କୋୟାର। ଏଠି ନିଶ୍ଚିତ ଭାବରେ ତୁମେ 4 ପାଇବ, 4ର ସ୍କୋୟାର, ଏଠି 3ର ସ୍କୋୟାର ରୁଟ୍ ଓଭର, ଯେଉଁଠିକି ହେଲା 16 plus 9 equal to 25ର root over. ଅତଏବ ଏଠି ଦେଖ, ଆମେ ଏଠି ପାଇଥିଲେ AB square plus BC square ଯଦି AC square ସହିତ ସମାନ ହୁଏ, ତାହେଲେ ଆମେ କହିବା ଏହା ଏକ ଆୟତଚିତ୍ର। ତେଣୁ ଏଠି ତମେ ଦେଖ, AB square equal to AB square plus BC square equal to ହେଇଗଲା 2 √5ର ସ୍କୋୟାର ପ୍ଲସ୍ BC ହେଉଛି ଆମର √5। ତେଣୁ ଏଠି ପାଇଗଲେ ଆମେ, ଏଇ ଜାଗାରେ ଆମେ ପାଇଗଲେ 20 ପ୍ଲସ୍ 5, ଅତଏବ 25 ହେଲା, ଯାହାକି ମାଇନସ୍ ସରି ରୁଟ୍ 25ର ହୋଲ୍ ସ୍କୋୟାର ଏବଂ ରୁଟ୍ 25 ଆମେ ପାଇଛନ୍ତି ପିଲା ଏସି, ତେଣୁ ଏସି ସ୍କୋୟାର ସହିତ ସମାନ ହେଲା। ଏଇଥିପାଇଁ ଆମେ କହୁଛେ AB square plus BC square equal to AC square। ତେଣୁ ଏଠି ବି କୋଣଟି ଗୋଟିଏ ସମକୋଣ। ଅତଏବ ଆମେ ଏଠି ପାଇଲେ ଯେ ABCD ଏକ ଆୟତ ଚିତ୍ର। ଏଇଭଳି ଭାବରେ ଆମେ ତାକୁ ପ୍ରମାଣ କରିପାରିବା। ତେବେ ଆଉ ଗୋଟିଏ ପ୍ରଶ୍ନ ବିଷୟରେ ମୁଁ ତୁମକୁ ସଂକ୍ଷେପରେ କହିବି ପିଲେ, ସେଇଠି ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଗଣିତଟିଏ ଯେ ସେଠି ସେ ଦେଇଛି ତିନୋଟି ବିନ୍ଦୁର ସ୍ଥାନାଙ୍କ ଦେଇଛି। ସେ କହୁଛି ଇଏ ତିନି ବିନ୍ଦୁ ଯାକ ଏକ ସରଳ ରେଖାରେ ରହିବେ। ତାହେଲେ ଆମେ ସେ ଦୁଇ ବିନ୍ଦୁ ମଧ୍ୟରେ ଦୂରତା ଆମେ ନିର୍ଣ୍ଣୟ କରିବା। ଏଠି ଦେଖ ଯେ ଏ ବିନ୍ଦୁର ସ୍ଥାନାଙ୍କ 1 1, ବି ବିନ୍ଦୁର ସ୍ଥାନାଙ୍କ 2 2, ସି ବିନ୍ଦୁର ସ୍ଥାନାଙ୍କ 3 3 ଦେଇଛି। ତେବେ ଏ ବିର ଦୈର୍ଘ୍ୟ ଆମେ ନିର୍ଣ୍ଣୟ କଲେ ତମେ ନିଶ୍ଚିତ ଭାବରେ ସେ ମୂଲ୍ୟ ଗୁଡ଼ିକ ବସେଇବ ଏବଂ ପାଇବ √2। BC equal to ମଧ୍ୟ ପାଇବ √2। ସି ଏ ଜାଗାରେ ମଧ୍ୟ 2 √2 ମିଳିବ। ସେମାନଙ୍କର ମୂଲ୍ୟ ବସେଇଦେବ। ତମେ ଜାଣିସାରିଲଣି ପିଲେ ଯେ ଦୁଇଟି ବିନ୍ଦୁର ସ୍ଥାନାଙ୍କ ଦତ୍ତ ଥିଲେ ଆମେ କିଭଳି ଭାବରେ ତାଙ୍କ ମଧ୍ୟରେ ଥିବା ଦୂରତାଟା ନିର୍ଣ୍ଣୟ କରୁଛନ୍ତି। ଏଠି ଲକ୍ଷ୍ୟ କର, AB plus BC equal to √2 plus √2 equal to 2 √2, ଯେଉଁଟାକି ସି ଏ ସହିତ ସମାନ। ତାହେଲେ ଏ ବି ଆଉ ବିସିର ଦୈର୍ଘ୍ୟ ଯଦି ସି ଏର ଦୈର୍ଘ୍ୟ ସହିତ ସମାନ ହୁଏ, ତାହେଲେ ଆମେ କହିବା ଯେ ଏ ବି ସି କ୍ରମରେ ସେମାନେ ଅଛନ୍ତି, ଅର୍ଥାତ୍ ସେମାନେ ଗୋଟେ ସରଳ ରେଖାରେ ରହିଛନ୍ତି। ଏ ଆଉ ସିର ମଧ୍ୟବର୍ତ୍ତୀ ବିନ୍ଦୁ ହେଉଛି ବି। ଏଇଭଳି ଭାବରେ ଆମେ ଆକୁ ମଧ୍ୟ ପ୍ରମାଣ କରିପାରିବା। ତେବେ ଦେଖ ପିଲେ, ଆଜି ଆମେ ସ୍ଥାନାଙ୍କ ସମତଳରେ ଥିବା ଦୁଇଟି ବିନ୍ଦୁ ମଧ୍ୟରେ ଥିବା ଦୂରତା ସମ୍ପର୍କରେ ପଢ଼ିଲେ ଏବଂ ସେ ଦୂରତାକୁ କିଭଳି ଭାବରେ ଆମେ ନିର୍ଣ୍ଣୟ କରିବା ସେ ସୂତ୍ର ମଧ୍ୟ ଜାଣିଲେ। ସେ ସୂତ୍ରକୁ ପ୍ରୟୋଗ କରି କିଭଳି ଭାବରେ ଆମେ ଗାଣିତିକ ପ୍ରଶ୍ନ ଗୁଡ଼ିକର ସମାଧାନ ଅତି ସହଜରେ କରିପାରିଲେ, ତାର ମୂଳ କାରଣ ହେଉଛି ଯଦି ଆମେ ସୂତ୍ରଟିକୁ ମନେ ରଖିଥିବା। ତେଣୁ ସୂତ୍ରଟି ଭଲ ରୂପେ ମନେ ରଖିବା ଏବଂ ତାକୁ ପ୍ରୟୋଗ କରି ଆମେ ଗାଣିତିକ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ମୁଁ ଆଶା କରୁଛି ତୁମମାନେ ନିଶ୍ଚିତ ଭାବରେ ୟାକୁ ବୁଝିପାରିଥିବ ଏବଂ ଏ ଗଣିତ ଗୁଡ଼ିକର ସମାଧାନ ସହଜରେ କରିପାରିବ। ତେବେ ତମ ସମସ୍ତଙ୍କୁ ଧନ୍ୟବାଦ ଜଣେଇ ଆଜିର ଗଣିତ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି ପିଲାଏ।